ତେବେ ସ୍କୁଲ ପିଲାଙ୍କର ଖରାଦିନ ଛୁଟି କେବେ ଆରମ୍ଭ ହେବ, ଆଜି ତାର ତାରିଖ ଆସିଯାଇଛି। ତେବେ ଏହି ତାରିଖରୁ ଆରମ୍ଭ ହେବାକୁ ଯାଉଛି ଖରାଦିନ ଛୁଟି। ସବୁକିଛି ଇନଫର୍ମେସନ୍ ଜାଣିବା ପାଇଁ ଆଜିର ଭିଡ଼ିଓଟିକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର। ମେ 6 ତାରିଖରୁ ସ୍କୁଲରେ ହେବ ଖରାଦିନ ଛୁଟି। 2024-25 ପାଇଁ କ୍ୟାଲେଣ୍ଡର ଜାରି ହୋଇଛି। ତେବେ 2024 ବର୍ଷ ପାଇଁ ଶିକ୍ଷାବର୍ଷ କ୍ୟାଲେଣ୍ଡର ସମସ୍ତ ବିବରଣୀ ପ୍ରକାଶ ପାଇସାରିଛି। ଓସେପା ପକ୍ଷରୁ ପ୍ରାଥମିକ ଓ ମାଧ୍ୟମିକ ଶ୍ରେଣୀ ପାଇଁ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ କରାଯାଇଛି। ଚଳିତ ବର୍ଷ ମେ 6 ତାରିଖରୁ ଖରାଦିନ ଛୁଟି ଆରମ୍ଭ ହୋଇ 17 ଜୁନ ପର୍ଯ୍ୟନ୍ତ ଛୁଟି ରହିବ। ତେବେ ଶିକ୍ଷା କ୍ୟାଲେଣ୍ଡରକୁ କଡ଼ାକଡ଼ି ପାଳନ ପାଇଁ ସମସ୍ତ ଜିଲ୍ଲା ଶିକ୍ଷା କାର୍ଯ୍ୟକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅଛି କି ଏପ୍ରିଲ 2ରୁ ସକାଳ ସ୍କୁଲ ଆରମ୍ଭ ହେବ। କାରଣ ରାଜ୍ୟକୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ତେବେ ସକାଳୁ ସ୍କୁଲକୁ ନେଇ ରାଜ୍ୟରୁ ଆଜି ଘୋଷଣା କରାଯାଇଛି। ଏପ୍ରିଲ 2ରୁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସକାଳୁ ପାଠ ପଢ଼ାଯିବ। ସକାଳ 7ରୁ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ପାଠ ପଢ଼ାଯିବ। ଏହି ଟାଇମ୍ରେ ପାଠ ପଢ଼ାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏହା ପରେ ପରେ ମେ 6 ତାରିଖରୁ ଖରାଦିନ ଛୁଟି ଆରମ୍ଭ କରାଯିବ ବୋଲି କୁହାଯାଇଛି।